ଚିଲିକା ବ୍ଲକ ସୋରଣ ମାନସିଂହପୁର ଗ୍ରାମରେ ମହିମା ଆଶ୍ରମ ହେଲା ଶୁଭ ଉଦ୍ଘାଟନ। ଏହି ଉଦ୍ଘାଟନରେ ଯୋଗ ଦେଇଛନ୍ତି ଚିଲିକା ବ୍ଲକର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆଙ୍କୁଲା ପଞ୍ଚାୟତର ମମତା ପାଇକରାୟ ଓ ତାଙ୍କ ସହିତ ଅଛନ୍ତି ବିଜୁ ଜନତା ଦଳର ଡକ୍ଟର ଉତ୍ପଳ ପାଇକରାୟ। ଏହି ମହିମା ଆଶ୍ରମକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଥିବା ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କାରେ ହେବ ଆଶ୍ରମ। ଏହି ଆଶ୍ରମ ହୋଇସାରିବା ପରେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଜାରି ରହିବ। ରାଜ୍ୟ ସରକାର ଅନୁକମ୍ପା 5 ଲକ୍ଷ ଟଙ୍କାରେ ହେବ ଘର। ଯଦି ଟଙ୍କା ଘର ପାଇଁ ନ ହୁଏ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ମାଧ୍ୟମରେ ପୁଣି କିଛି ବ୍ୟୟବରାଦ କରାଯିବ ବୋଲି ସୂଚନା ଦେଇଛନ୍ତି ପାଇକରାୟ। ମହିମା ଭକ୍ତଙ୍କ ଆଲୋଚନା ହେଉଛି ଯେ ଚିଲିକା ବ୍ଲକରେ ପିସି ନଦେଲେ ହେଉନି କିଛି ବିଲ୍। ମାନସିଂହପୁର ଗ୍ରାମକୁ ଆସିଥିବା 5 ଲକ୍ଷ ମହିମା ଆଶ୍ରମ ପାଇଁ ଯଦି ପିସି କିଏ ମାଗନ୍ତି, ନିଶ୍ଚିତ ଭାବେ ଚିଲିକା ବ୍ଲକ ଘେରାଉ ହେବ ବୋଲି ମହିମା ଭକ୍ତମାନେ କହିଛନ୍ତି। ପିସି କାରବାରକୁ ନେଇ 4 ନମ୍ବର ଜିଲ୍ଲା ପରିଷଦ ମମତା ପାଇକରାୟ ସାମିଲ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମତ ଦେଇଛନ୍ତି।
ଆଜି ବହୁତ ଖୁସି ଦିନ, ଯାହାକି ଆମର ମାନସିଂହପୁରର ଅଲେଖ ଆଶ୍ରମର ସମସ୍ତ ଭାଇ ଭଉଣୀମାନେ ଆଜି ଉପସ୍ଥିତ ଥିଲେ ଏବଂ ଆମର ତାଙ୍କର ଗୁରୁ, ଅଲେଖ ଆଶ୍ରମର ଗୁରୁ ଆଜି ଏଇଠି ଉପସ୍ଥିତ ଅଛନ୍ତି। ରହି ଏଇ ଯେଉଁ ଅଲେଖ ଆଶ୍ରମର ଆଜି ଶୁଭ ଦେଇଛନ୍ତି, ବହୁତ ଖୁସିର ଦିନ। ଆମେ ଯାହା ହେଉ, ଏ ଜଗତ କିନ୍ତୁ ଉଦ୍ଧାର ହେଉ, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ସୁଖମୟ, ସମସ୍ତଙ୍କର ଜୀବନ ସୁଖମୟ ହେଉ। ଏଇ ଯେଉଁ ତାଙ୍କର ଭାବଧାରା, ଯେଉଁ ଚିନ୍ତାଧାରା, ସେମାନଙ୍କର ସମସ୍ତଙ୍କର ମୁଁ ଦେଖିଲି, ତାଙ୍କର ଆଜି ଯେଉଁ ମନ୍ତ୍ରମୁଗ୍ଧରେ ମୁଁ ଦେଖିଲି, ଏଇ ତାଙ୍କର ବାଣୀ ଥିଲା ଯେ ସମସ୍ତେ ଜଗତ ଉଦ୍ଧାର ହେଉ, ସମସ୍ତେ ସୁଖମୟ, ସମସ୍ତେ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଜଗତ ଉଦ୍ଧାର ହେଉ। ଏଇ କଥା ତାଙ୍କର ଯେଉଁ ମର୍ମସ୍ପର୍ଶୀ ହେଇଛି। ଏବଂ ଏଇ ଆଶ୍ରମ ପାଇଁ ଆମର ଆମ ଓଡ଼ିଶା, ନବୀନ ଓଡ଼ିଶା ଆଉ ଆମର ଯେଉଁ ଚିଫ୍ ମିନିଷ୍ଟରଙ୍କର ସ୍ପେଶାଲ ଫଣ୍ଡରୁ ଗୋଟେ 5 ଲକ୍ଷ ଟଙ୍କା ବର୍ତ୍ତମାନ ସାଙ୍କସନ୍ ହେଇଛି ତାର ଘର ପାଇଁ। ଆଉ ଆମେ ଆଜି ଯେଉଁ ସାଧୁ ବାବା ଆମର ଆସିଥିଲେ, ଅଲେଖ ଆଶ୍ରମର ବାବା ଆସିଥିଲେ, ସେ ଆଜି ତାଙ୍କ କରକମଳରେ ଆଜି ଶୁଭ ଦେଇଛନ୍ତି। ବହୁତ ଖୁସି ଲାଗିଲା ଏବଂ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଆମେ ଚେଷ୍ଟା କରିବୁ। ସେ ବି ତାଙ୍କର ଦାବି ରଖିଥିଲେ, ଆଉ କିଛି ପଇସା ଯେଉଁ ତାଙ୍କର ମେଡ଼ିଟେସନ୍ ହଲ୍, ଯେଉଁ ସଭାଗୃହଟା ହେଉଛି, ସେଟାକୁ ଆଉ କିଛି ପଇସା ଦରକାର, ଆମେ ବି ଚେଷ୍ଟା କରିବୁ।
ସର୍ବପ୍ରଥମେ ମୁଁ ସାଧୁ ବାବା, ଯିଏକି ଅଲେଖ ମହିମା ଆଶ୍ରମରୁ ଆସିଛନ୍ତି, ବାବାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତତ୍ ସହିତ ଯୋଗ ଦେଇଥିବା ଭାଇ ଭଉଣୀମାନଙ୍କର ଆନ୍ତରିକ ଅଭିନନ୍ଦନ। ଯାହା ହେଉ, ମନ୍ଦିର, ଦେବାଳୟ, ମସଜିଦ୍ କହିଲେ ଲୋକମାନଙ୍କର ଛାତି କୁଣ୍ଡମୁଟ ଫୁଲି ଉଠେ। ସେଇଭଳି ମାନସିଂହପୁର ଗ୍ରାମରେ ଏଭଳି ଏକ ନୂତନ ପଦକ୍ଷେପ, ଠାକୁରଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଉଛି। ସେଇଟା ହେଉଛି ଗାଁର ମଙ୍ଗଳ, ଲୋକମାନଙ୍କର ମଙ୍ଗଳ, ସମାଜର ବି ମଙ୍ଗଳ। ଏଥିପାଇଁ ବି ଆମେ ବାବାଙ୍କର ଯେଉଁ ରହିଲା ସର୍ବମଙ୍ଗଳ, ଜନସମାଜର ମଙ୍ଗଳ ହେଉ, ସେଥିପାଇଁ ବି ବାବାଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଯାହା ହଉ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅନୁସାରେ ଏଠିକି ବି 5 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ଆ ପରେ ଯାହା ସେ ଘର ସେତିକି ପଇସାରେ ହେବ ନାହିଁ, ଯାହା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମେ ଯେତିକି ଯାହା ପଇସା ଖର୍ଚ୍ଚ ହେବ ତାକୁ ସମ୍ପୂର୍ଣ୍ଣ କରିବୁ ବୋଲି ତାଙ୍କୁ ଆଶା ଭରସା ଦେଇଛୁ। ଆଉ ସେଥିପାଇଁ ଏଥିମଧ୍ୟରେ ଏଇ ଆଶ୍ରମରେ ମଧ୍ୟ ବହୁତ ମା ଭଉଣୀମାନେ ଅଛନ୍ତି। ଏ ଗାଁର ବି ଆହୁରି କିଛି ଲୋକ ଦ୍ରବୀଭୂତ ହେବେ। ସକଳ ସମାଜର ଉନ୍ନତି ଆଉ ସମାଜର ଉନ୍ନତି ପାଇଁ ମଧ୍ୟ ସେମାନଙ୍କର ପ୍ରାର୍ଥନା ରହିଛି। ମୁଁ ବି ଭଗବାନ ପାଖରେ ପ୍ରାର୍ଥନା କରିବି, ଏଇ ଅନୁଷ୍ଠାନଟି ଶୀଘ୍ର ସରୁ ଆଉ ବାବାଙ୍କର ଆଶୀର୍ବାଦ ରହୁ। ଏଇ ମା ଭଉଣୀମାନେ ଯେଉଁ ଅଛନ୍ତି ଏଥିରେ, ତାଙ୍କର ଇଚ୍ଛା ଶକ୍ତି ପୂରଣ ହେଉ। ଏମାନେ ସେଠି ପୁନର୍ବାର ଆହୁରି ଏକତ୍ରିତ ହେଇ ଆଗକୁ ବଢ଼େଇ ନିଅନ୍ତୁ। ମୋର ଏଇ ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।